ବହୁତ ଅପେକ୍ଷା ପରେ, ମାନେ ଏଇଟା ବହୁତ ଅପେକ୍ଷା ସତରେ, କାହିଁକିନା ଆମେ କୋଭିଡ଼ ଆଗରୁ ୟାର ଚିନ୍ତନ ହେଇଥିଲା, କୋଭିଡ଼ ପରେ ପରେ ସିନେମାଟା ତିଆରି ହେଲା। ସୋ ଆମେ ଭାବୁଥିଲୁ ଯେ ଯେତେ ଶୀଘ୍ର ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, କିନ୍ତୁ ବାବା ଜଗନ୍ନାଥଙ୍କର ଲୀଳା, ସିଏ ଯେତେବେଳେ ଚାହିଁବେ ସେ ହିଁ ଅବତୀର୍ଣ୍ଣ ହେବେ। ତେଣୁ ସିଏ କହିଲେ ଯେ ମୁଁ ଗଣେଶ ପୂଜା ପରଦିନଟା ହେବି। ସୋ ବିଘ୍ନ ବିନାଶକ ଆମର ବିଘ୍ନ ହାରିଲେ ଆଉ ଜଗନ୍ନାଥ ତାଙ୍କ କଥା ମାନି ଆସିଲେ। ତ ଏଇଟା ହେଲା ଜଗନ୍ନାଥଙ୍କ ଉପରେ ବେସ୍ଡ ଷ୍ଟୋରି। ସମୱେର୍ ଆମେମାନେ ତାଙ୍କୁ ସ୍ମରଣରେ ରଖିକିରି ସିନେମାଟି ତିଆରି କରୁଛୁ। ତାଙ୍କ ଉପରେ ବିଶ୍ୱାସ ଆଉ ଅବିଶ୍ୱାସ ଉପରେ କାହାଣୀଟି ତିଆରି ହେଇଛି। ସିନେମାଟା ବହୁତ ନିଛକ ଓଡ଼ିଆ ତିଆରି ହେଇଛି, ଓଡ଼ିଆ ବାସ୍ନା ନେଇକିରି ଅଛି। ପରିବାର ସହିତ ଆପଣ ବସିକି ଦେଖିଲା ଭଳିଆ ସିନେମା ହେଇଛି ଆଉ ବହୁତ କଷ୍ଟରେ ତିଆରି ହେଇଛି ଏଇଟା, କାହିଁକିନା ଯେଉଁଠି ଜଗନ୍ନାଥ ଥାଆନ୍ତି ସେଠି କଷ୍ଟ ବହୁତ ହୁଏ ଆଣ୍ଡ ସମସ୍ତେ ବହୁତ କଷ୍ଟ କରିଛନ୍ତି। ତ ମୋର ଖାଲି ଏତିକି କହିବାର ଅଛି ଯେ ଆକାଶ ଅଛନ୍ତି, ପୁନମ ଅଛନ୍ତି, ତନୁଶ୍ରୀ ଅଛନ୍ତି, ଦିବ୍ୟା ଅଛନ୍ତି, ତା ସାଙ୍ଗରେ ହରି ଅଛି, ଶ୍ରୀତମ ଅଛି, ମୁଁ ଅଛି। ସୋ ଆମେମାନେ ଗୋଟେ ପାର୍ସଲରେ ଆସିଛୁ ଆପଣଙ୍କ ପାଖରେ। ଆଉ ମ୍ୟୁଜିକ୍ ଆପଣଙ୍କ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଦେଇଛନ୍ତି। ବଢ଼ିଆ ବଢ଼ିଆ ଗୀତ ଦୀପ୍ତି ଗାଇଛନ୍ତି, ଶ୍ରୀଚରଣ ଗାଇଛନ୍ତି, ଆମ ଟାଇଟଲ୍ ସଙ୍ଗ୍ ହ୍ୟୁମାନ୍ ସାଗର ଗାଇଛନ୍ତି। ଆଣ୍ଡ ଏଇ ଫିଲ୍ମରେ ଗୋଟେ ବହୁତ ସ୍ପେଶାଲ୍ ଜିନିଷ ହେଲା, ଆମେ ଏଇ ଫିଲ୍ମରେ ଗୋଟେ ଶିଶୁ କଳାକାରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସିଏ ହେଲେ ଲିପାକ୍ଷୀ। ଆଉ ଲିପାକ୍ଷୀ ହେଉଛନ୍ତି ଶ୍ରୀତମର ଝିଅ। ସୋ ମୁଁ କହିବି ଯେ ବହୁତ ସ୍ୱିଟ୍ ଫିଲ୍ମଟା ତିଆରି ହେଇଛି, ଆପଣମାନେ ଆସିକି ଦେଖନ୍ତୁ। ମୁଁ ତ ବାର ବାର କହୁଛି, ଥରେ ଆସିକି ଦେଖନ୍ତୁ। ଆଇଦର ତାଳି ଦିଅନ୍ତୁ ନହେଲେ ଗାଳି ଦିଅନ୍ତୁ, ଯେଉଁଟା ବି ଦେଲେ ଆମକୁ ସ୍ୱୀକାର ଅଛି, କିନ୍ତୁ ଆସିକି ଗୋଟେ ଥର ଦେଖନ୍ତୁ। ନ ଦେଖିକିରି କହିଦିଅନ୍ତୁନି ଯେ ଭଲ ନୁହେଁ ବୋଲି।